ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଭଉଁରିଆବାଡ଼ ପଞ୍ଚାୟତର ବିଟୁସାହି ଗ୍ରାମର ବାପି ସିଂ ନାମକ ଜଣେ ଯୁବକ ସେହି ଗ୍ରାମର ହାପୁ ସିଂର ଛେଳିକୁ ମାରି ଦେଇଥିବାରୁ ଗ୍ରାମବାସୀମାନେ ତାକୁ ଟେଲିଫୋନ ଖୁଣ୍ଟରେ ବାନ୍ଧି ପକାଇଥିଲେ। ସୂଚନା ଅନୁଯାୟୀ, ହାପୁ ସିଂର ଛେଳି ବିଲକୁ ଚରିବାକୁ ଯାଇଥିବା ବେଳେ ବାପି ସିଂ ତାକୁ ଗୁଡ଼ାଇ ଗୁଡ଼ାଇ ମାରି ଦେଇଥିଲା। ପରେ ତାର ମାଂସ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରା ପଡ଼ିଯାଇଥିଲା। ତେଣୁ ଲୋକମାନେ ତାକୁ କାବୁ କରି ଟେଲିଫୋନ ଖୁଣ୍ଟରେ ବାନ୍ଧି ପକାଇ ପୋଲିସକୁ ଖବର ଦେଇଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବାହାରେ ମରିଥାନ୍ତା। କୁଟା ଢଙ୍କା ହେଇଛି।
ତାପରେ ସିଏ ମରିଯାଇଥିଲେ ଫାଙ୍କାରେ ପକେଇଥାନ୍ତେ।
ଫାଙ୍କାରେ ପକେଇ କୁଟା ଢାଙ୍କି ଘର ନିଜ
ମୁଁ ନାହିଁ, ଘର ଲୋକଟା ନାହିଁ, ମୁଁ ଜାଣିବି ମୁଁ ମାରିଛି ବୋଲି କହୁଛି।
ଇଏ ଯୋଉ ଗାଁ ଲୋକ ଯାଇକି କୁଟା ଢାଙ୍କି କୁଟା ହେଇଛି।
ମୁଁ ଦେଖିଛି ନା, ମୁଁ ଥିଲି ନା ଘର।
ଲାଲି ମାରିଛି ନାଇଁ।
ହଁ।
ଲାଲି ଘର ଅଛି ମାନେ ଲାଲି ମାରିଥିବ। ତୋ ଘର କଣ ପଡିଛି ମାନେ?
କିଏ ମାରିବ ତୁ କହୁନି? ଗୋଟେ ସମସ୍ତଙ୍କ କଥା ନା, ତୁ ଗାଁ ସାହି।
ସେମାନେ 12:30 ମୁଁ ଆସିଛନ୍ତି, ମୁଁ ଦେଖିଛି 10:30।
ସେ ମୁଁ ଯାଇଥିଲା ଗାଁ ଆଡକୁ।
ମୁଁ ଦେଖିଛି, ମୁଁ ଗଲାବେଳେ ଇଏ ଛକର ପାଇଛି ମୁଁ। ବେ ଆଜି କାହିଁ ଫେରି ଆସିଲ? ସେଇ କୁମାରକୁ ବି ପଚାରିଛି।
କେତେ ଲୋକ ଇଏ କରିକି ପାଳିକି ତାର ଇଏ କରୁଛି।
ଯିଏ ଖାସି ହଉ, ପେଣ୍ଠି ହଉ, ଯିଏ ଗୋଟେ ଜୀବଟେ ରଖିଛି ସେ କେତେ କଷ୍ଟ ରଖିଥାଏ। ମୁଁ ବି ଗୋଟେ ଜୀବଟେ ରଖିଛି। ସମସ୍ତେ ଦୁନିଆ ରଖିଛନ୍ତି। ଏଇଟା ଗୋଟେ କରାଯାଏ ନା ଗାଁ ସାହି ପଡ଼ିଶା କରିକି? ଘର କଟ ଘର ପୁରା ନାକି ତମେ ରହିଛ।
ଆଉ ମୁଣ୍ଡା ହେଇଛି।
ମଣିଷ ସାଙ୍ଗରେ ବି ମଣିଷ ସାଙ୍ଗରେ।
ମୁଣ୍ଡା ହେଇଛି ପରା, କିଛି ନାହିଁ, ଛୁରୀ ଫୁରୀ।
ଗଲେ ଦିଟା ଖାଇସାରିଲା ପରେ ତା ମା ସାଥିରେ ଗଲେ। ଗାଁ ଲୋକ ମାରିଲେ ନା କିଏ ମାରିଛି? ତମ ଘର ଲୋକ ମାରିଛନ୍ତି କି?
ମୁଁ ତ ନିଶା ଖିଆରେ ଖାଇ ଦେଇକି
ଗୋଟେ ନୁହେଁ ବା ଦିଟା। ଆଗ ତ ଗୋଟେ ଖାଇଛି।
ଏଇ 2 ମାସ 3 ମାସ ଖଣ୍ଡେ ହେବ।
ଖାଇ ଖାଇକି ନା କୋଉଠି ଯାଇଛି।
ଖାଇନୁ ଆଉ ମିଛ କହୁଛୁ। ଉଛୁଳିକା
ଦେଖିବୁ, ମାନିବୁ ଉଛୁଳିକା, ମାନିବୁ ଉଛୁଳିକା, ଦେଖିବୁ।
ତୁ ନ ଖାଇକି ଖାଇ ପଡି ସାରିଲେ ସମାଧାନ ଗୋଟେ ନାହିଁ ନା? ତୁ ଯଦି ମାରିଛୁ ନିଶା ଖାଇକି ସେଟା ଭୁଲ ମାନିବୁ।
ବେ ଉଠ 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 ଉଠ, ଛାଡ଼ିବନି ସିଏ, ଖାଲି ଫଟୋ ସେଭ୍ କରିକି ମୁଁ ମିଡିଆ ବାଲା।
ଛାଡ଼ିବୁନି ହେଲା, ଏଟା ଗାଁ କଥା ହେଲା। ସେଟା ମାନେ ତୁ ନେଟ ଛାଡ଼ିବୁ ମାନେ କିଛି ଗାଁ ବଦନାମ କରିବୁ ନାହିଁ।
ତୁ କିଛି ଜାଣିନୁ, ତୁ କିଛି ଜାଣିନୁ।
ଭାଗ ଅଛି।
ଏ ଭାଗ
ଅଛି।